ଡାକ୍ତରଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନରେ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ରୋଗୀ ସେବା ବିପର୍ଯ୍ୟସ୍ତ। ସାରା ରାଜ୍ୟରେ 10 ଦଫା ଦାବି ନେଇ ଓମାସର ଡାକ୍ତରମାନେ କାର୍ଯ୍ୟ ବନ୍ଦ କରିଛନ୍ତି। ଓମାସର ନିଷ୍ପତ୍ତି କ୍ରମେ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟ ସମେତ ବାମନଘାଟି ଉପଖଣ୍ଡର ଡାକ୍ତରମାନେ ନିଜର ହକ୍ ପାଇଁ କାର୍ଯ୍ୟ ବନ୍ଦ କରିଛନ୍ତି। କିନ୍ତୁ ଅପରପକ୍ଷରେ ଦେହ ଅଛି ତ ରୋଗ ଅଛି। ବାମନଘାଟି ଉପଖଣ୍ଡର ଆଦିବାସୀ ଅଧ୍ୟୁଷିତ ପାହାଡ଼ ଇଲାକା ଦୁର୍ଗମ ଅଞ୍ଚଳରେ ରୋଗୀ ଦୁର୍ଘଟଣାଗ୍ରସ୍ତ, ସାପ କାମୁଡ଼ା, କୁକୁର କାମୁଡ଼ା, ମ୍ୟାଲେରିଆ ଆକ୍ରାନ୍ତ, ଥାଲାସେମିଆ, ପ୍ରସୂତିର ମହିଳା, ବୟସ୍କ ବୃଦ୍ଧ ବୃଦ୍ଧାମାନେ ନିଜର ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ସୁଦୂରରୁ ଆସି ଡାକ୍ତରୀ ସେବା ନ ପାଇ ନାନା ହଇରାଣ ହରକତ ହେଉଥିବା ଅଭିଯୋଗ ହେଉଛି। ଆଜି ଶନିବାର ଦିନ ପୂର୍ବାହ୍ନରେ ଡାକ୍ତରଖାନାରେ ବିକଳ ଦୃଶ୍ୟ ଦେଖିବାକୁ ମିଳିଥିଲା। ଡାକ୍ତରଖାନାରେ ଖାଁ ଖାଁ ଲାଗୁଛି, ରୋଗୀ ଶଯ୍ୟା ଖାଲି ପଡ଼ିଛି। ଆୟୁଷ ଡାକ୍ତରଙ୍କ ସେବାରେ ଚାଲିଥିବା ରୋଗୀ ସେବା। ଗୁରୁତର ରୋଗୀଙ୍କୁ ଜିଲ୍ଲା ସରକାର ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିଲା। ମୃତକଙ୍କ ଶବ ବ୍ୟବଚ୍ଛେଦ ପାଇଁ ବାରିପଦା ସରକାରୀ ଡାକ୍ତରଖାନାକୁ ପଠାଯାଇଥିଲା। ସରକାର ତୁରନ୍ତ ସମସ୍ୟାର ସମାଧାନ କରି ରୋଗୀମାନେ କିଭଳି ଡାକ୍ତରୀ ସେବା ପାଇପାରିବେ ବ୍ୟବସ୍ଥା କରିବା ପାଇଁ ଜନସାଧାରଣ ଦାବି କରୁଛନ୍ତି। ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ନାମ ପରିଚୟ ଦେଇକରି କୁହନ୍ତୁ।
ସମସ୍ୟା।
ମୁଁ ଡକ୍ଟର ସାଜିଦ ଖାନ, ମେଡ଼ିକାଲ ଅଫିସର, SDH ରାଇରଙ୍ଗପୁର। ମୁଁ ଓମସା ରାଇରଙ୍ଗପୁର ବ୍ରାଞ୍ଚର ବ୍ରାଞ୍ଚ ସେକ୍ରେଟାରୀ ଅଛି। ଆଜି ଏଠାରେ ଆମର ସମସ୍ତ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଓମସାର, ସମସ୍ତ ଆମର ରାଇରଙ୍ଗପୁର ଅଞ୍ଚଳର ଏସ୍ଡିଏଚ୍ର ସମସ୍ତ ଡାକ୍ତର ଏବଂ ଆମର ସିଏଚ୍ସି ପିଏଚ୍ସିରୁ ସମସ୍ତ ଡାକ୍ତର ଆଉ ଇନଚାର୍ଜ ସାର୍ମାନେ ଏଇଠି ଯୋଗଦାନ ଦେଇଛନ୍ତି। ଓଡ଼ିଶାରେ ଆମ ଡାକ୍ତରମାନଙ୍କ ପ୍ରତି ଗଲା ଦେଢ଼ ବର୍ଷ ଧରି ଯେଉଁ ଡିମାଣ୍ଡ ଆମର ସବୁ ରହିଛି, ଗଲା ଜାନୁଆରୀ ମାସରେ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ତୁରନ୍ତ ଆମେ କିଛି ମାସ ମଧ୍ୟରେ କମିଟି କରି ଆପଣଙ୍କର ସମସ୍ତ ଦାବିକୁ ପୂରଣ କରିଦେବୁ। କିନ୍ତୁ ପୋଷ୍ଟମର୍ଟମ ଏଲାଉନ୍ସ ସୁଦ୍ଧା ଆମର କୌଣସି ବି ଦାବି ପୂରଣ କରିନାହାନ୍ତି, ଯଦିଓ ସେମାନେ ବାରମ୍ବାର ଆଶ୍ୱାସନା ଦେଇଛନ୍ତି। 6 ମାସ ହେଲା ଲଗାତାର ପ୍ରାୟ ପ୍ରତ୍ୟେକ ଦିନ ଆମେ ଚେଷ୍ଟା କରିଛୁ, କମ୍ୟୁନିକେସନ୍ କରିଛୁ, ସେମାନେ ବି ଆମ ପ୍ରଶ୍ନର ଉତ୍ତର ଦେଇଛନ୍ତି, କିନ୍ତୁ କୌଣସି ଫଳପ୍ରଦ ରେଜଲ୍ଟ ଆମେ ପାଇନାହୁଁ। ତ ଏଥିରେ ଆମେ ଦୁଃଖିତ ହୋଇ ବାଧ୍ୟ ହେଲୁ ଦୀର୍ଘ ଦେଢ଼ ବର୍ଷର ସଂଘର୍ଷ ଆଉ 6 ମାସର ପୁନଃ ସଂଘର୍ଷ ପରେ ଆମେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟବନ୍ଦ କରିବା ପାଇଁ। ଏହା ଆମେ ଜାଣିଛୁ ଯେ ଏହି କାର୍ଯ୍ୟବନ୍ଦ ଦ୍ୱାରା ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇ ଜିନିଷ ପାଇଁ ଆମେ ସରକାରଙ୍କୁ ବହୁ ଆଗରୁ ଜଣାଇ ସାରିଛୁ। ଗତ 20 ତାରିଖରୁ ସମସ୍ତ ମଲ୍ଟିମିଡ଼ିଆ, ସବୁ ନ୍ୟୁଜ୍ ଚ୍ୟାନେଲ୍ ମାନେ ଅଫିସିଆଲି ବିଗତ 10 ଦିନ ଧରି ସରକାରଙ୍କୁ ଆଉ ସମସ୍ତଙ୍କୁ ଜଣାଅଛି ଯେ ଡାକ୍ତରମାନେ ଷ୍ଟ୍ରାଇକ୍କୁ ଯାଉଛନ୍ତି। ତ ଯଦି କୌଣସି ବି ରୋଗୀର ମୃତ୍ୟୁ ହୁଏ କିମ୍ବା ରୋଗୀ ଯେତେ ବି ହଇରାଣ ହେଉଛନ୍ତି, ତାର ସମ୍ପୂର୍ଣ୍ଣ ଦାୟୀ ହେଉଛନ୍ତି ଓଡ଼ିଶା ସରକାର। ତାହାର ଦାୟିତ୍ୱ କୌଣସି ଡାକ୍ତରଙ୍କ ଉପରେ ନାହିଁ। ଡାକ୍ତରମାନଙ୍କର ଜାଗାରେ ଆଜିର ଡେଟ୍ରେ କୌଣସି ବି ଜାଗାରେ କୌଣସି ମେଡ଼ିକାଲ ଅଫିସର, କୌଣସି MBBS, କୌଣସି ସ୍ପେଶାଲିଷ୍ଟ, କୌଣସି ବି ଡାକ୍ତର ଦେଖୁନାହାନ୍ତି। ମିଡ଼ିଆରେ ବହୁତ ଜାଗାରେ ଭୁଲ ତଥ୍ୟ ଚଲାଯାଉଛି ଯେ ଡାକ୍ତରମାନେ ହସ୍ପିଟାଲ ଚଲେଇଛନ୍ତି, ଯେତେବେଳେ କି ଆୟୁଷ ଡାକ୍ତରମାନେ ପେସେଣ୍ଟ ଦେଖୁଛନ୍ତି। ଏହା କେତେ ଯୁକ୍ତିଯୁକ୍ତ, ତାହାର ଉତ୍ତର କେବଳ ଓଡ଼ିଶା ସରକାର ହିଁ ଦେଇପାରିବେ। ଆଉ ଜନତା ଜାଣିବା ଦରକାର ଯେ MBBS ମାନେ ନାହାନ୍ତି କୌଣସି ହସ୍ପିଟାଲରେ ଆଉ ଆୟୁଷ ଡାକ୍ତରମାନେ ହସ୍ପିଟାଲ ଚଲେଇଛନ୍ତି। ଏହା ବହୁତ ଦୁଃଖର କାରଣ। ଆମେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ କି ଆମର ଦାବି ଗୁଡ଼ିକୁ ସେ ପୂରଣ କରିଦିଅନ୍ତୁ, ଆମର ଶୁଣନ୍ତୁ। ସେମାନେ ସଦାବେଳେ କହୁଛନ୍ତି ଆମର ଦାବି ଯୁକ୍ତିଯୁକ୍ତ, କିନ୍ତୁ ସେ ତାହାକୁ ମାନିବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ କୌଣସି ଧ୍ୟାନ ଦେଉନାହାନ୍ତି। ସବୁଥର କହୁଛନ୍ତି ଆମେ କରିଦେବୁ। 6 ମାସ ହେଲା ଆମେ ବୋକା ଭଳି ତାଙ୍କ ପଛରେ ଚାଲି ବୁଲିଛୁ, କିନ୍ତୁ ସେ କୌଣସି ବି ଦାବି ପୂରଣ କରୁନାହାନ୍ତି। ଏବେ ମୁଁ ଦାବି ଗୁଡ଼ିକ ଉପରକୁ ଆସିବି। ଆମେମାନେ ବି ଚାହୁଁଛୁ, ଆମେମାନେ ଅନୁରୋଧ କରୁଛୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ, ଆମକୁ ଜଲ୍ଦି ଡାକନ୍ତୁ। ଆମେ ବି ସବୁଦିନ, ସବୁ ଘଣ୍ଟା, ସବୁ ସେକେଣ୍ଡ ଅପେକ୍ଷା କରିଛୁ। ଯଦି ମାନନୀୟ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଡାକିକି ଆମର ଦାବି ଗୁଡ଼ିକୁ ପୂରଣ କରିଦେବେ, ତାହେଲେ ଆମେ ସାଙ୍ଗେ ସାଙ୍ଗେ ତୁରନ୍ତ ସେଇ ମୁହୂର୍ତ୍ତରେ ଯୋଗଦାନ ଦେବୁ। ଆଉ ଏବେ ବି ମୁଁ କହୁଛି ଏବଂ ଚାହୁଁଛି କି ମୁଖ୍ୟମନ୍ତ୍ରୀ ଏଇନା ଆମକୁ ଡାକନ୍ତୁ ବୋଲିକି। ତ ମୁଁ କହିଦିଏ ଆମର କ'ଣ କ'ଣ ଡିମାଣ୍ଡ ରହିଛି। ଆମର ପ୍ରମୁଖ ଡିମାଣ୍ଡ ହେଉଛି ସେଣ୍ଟ୍ରାଲ DACP। Central DACP ଆମକୁ ବହୁତ ବର୍ଷରୁ ଦିଆଯାଇଥିଲେ ବି ତାହା ପୂର୍ଣ୍ଣ ଭାବରେ ଲାଗୁ ହୋଇପାରେନି। ଆମେ ଜାନୁଆରୀ ମାସରେ ବହୁତ ଖୁସି ହେଇଥିଲୁ କି ଆମର ଅନରେବୁଲ୍ ହେଲ୍ଥ ସେକ୍ରେଟାରୀ ମ୍ୟାଡ଼ାମ୍ କହିଥିଲେ କି ଯେଉଁମାନେ DACP ପାଇନାହାନ୍ତି, ତାଙ୍କୁ DACP ଦେଇକରି ତାଙ୍କୁ ନିକଟ ଭବିଷ୍ୟତରେ ଆମେ କେବିକେ ପଠାଇଦେବୁ। କିନ୍ତୁ ସେଇ DPC, ସେଇ DACP ଏଇନା ଯାଇ ଲାଗୁ ହେଇପାରି ନାହିଁ ବିଭିନ୍ନ କାରଣରୁ। ତ ଆମେ ଚାହୁଁଛୁ ଯେଉଁ ପ୍ରତିଶ୍ରୁତି ଆମର ମାନନୀୟ ହେଲ୍ଥ ସେକ୍ରେଟାରୀ ମ୍ୟାଡ଼ାମ୍ ଦେଇଥିଲେ, ତାର ସମ୍ମାନ ରଖାଯାଉ। ଯେଉଁ କମିଟି ସ୍ୱାସ୍ଥ୍ୟମନ୍ତ୍ରୀ କହିକି ଗଠନ କରୁଛନ୍ତି, ଯାହାର ମିଟିଂ ସୁଚାରୁ ଭାବେ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ, ତାହାର ଜଲ୍ଦି ସେ ମିଟିଂ ହେଇକି DACPର ଫାଇନାଲ୍ କରାଯାଉ। ଆମର କଣ୍ଟ୍ରାକ୍ଚୁଆଲ ଭାଇମାନେ, ସେମାନେ ଆୟୁଷ୍ମାନଙ୍କର କଣ୍ଟ୍ରାକ୍ଚୁଆଲ ଦରମା ବର୍ଦ୍ଧିତ ହେଇଥିଲେ ବି କଣ୍ଟ୍ରାକ୍ଚୁଆଲ ଡାକ୍ତରମାନଙ୍କ ଦରମା ଆଜି ବି ବହୁ ବର୍ଷ ଧରି ସେମାନେ 55,000 ହିଁ ପାଉଛନ୍ତି। ତ ତାକୁ ବର୍ଦ୍ଧିତ କରି 80,000ରୁ 85,000 କରାଯାଉ। ତ ଏଇସବୁ ବିଚାର ପାଇଁ ଆମେ ଚାହୁଁଛୁ କି ଆମକୁ ଜଲ୍ଦି ଡକାଯାଉ। ଏହା ବ୍ୟତୀତ ଆମର ଅନ୍ୟ ବି ମୁଖ୍ୟ ଦାବି ରହିଛି, ଯେଉଁଭଳିଆ କି ହସ୍ପିଟାଲ ସିକ୍ୟୁରିଟି ରହିଛି। ଆପଣମାନେ ସବୁବେଳେ ନ୍ୟୁଜ୍ରେ ଦେଖୁଥିବେ କି ବିଭିନ୍ନ ଅସାମାଜିକ ତତ୍ତ୍ୱ ପାଇଁ ବହୁ ସମୟରେ ଆମେ ସମ୍ମୁଖୀନ ହେଉଛୁ ଅସୁବିଧାର। ତ ହସ୍ପିଟାଲ ସିକ୍ୟୁରିଟି ନିଶ୍ଚୟ ଆମର ଗୋଟିଏ ପ୍ରଥମ ପ୍ରାୟୋରିଟି ରହିଛି। ହେଲ୍ଥ ଇନ୍ସୁରାନ୍ସ, ଯେଉଁଟାକି ସରକାର ଆମକୁ କହିଛନ୍ତି ସମସ୍ତ କର୍ମଚାରୀକୁ ଦିଆଯିବ, ତ ଆମେ ବି ଆଶା କରୁଛୁ ସେଇଟା ଆମେ ବହୁତ ଜଲ୍ଦି ପାଇଯିବୁ। ଏହା ବ୍ୟତୀତ ଲେଭେଲ୍ 15 ଉଚ୍ଛେଦ ଆମର ସମସ୍ତ ସିନିୟର ଡକ୍ଟରମାନଙ୍କ ଏହା ଗୋଟେ ଡିମାଣ୍ଡ ରହିଛି। ତା ସହିତ ସ୍ପେଶାଲିଷ୍ଟ ଇନସେଣ୍ଟିଭ୍ ବୃଦ୍ଧି, କେବିକେ ଏକ୍ଜିଟ୍ ପଲିସି, ଆଉ ସବୁଠୁ ବଡ଼ କଥା ହେଉଛି ବିଗତ 3 ବର୍ଷ ଧରି ସ୍ୱାସ୍ଥ୍ୟ ବିଭାଗରେ କୌଣସି ଟ୍ରାନ୍ସଫର ଅର୍ଡ଼ର ବାହାରି ନାହିଁ, ଯେତେବେଳେ କି ଟ୍ରାନ୍ସଫର ଅର୍ଡ଼ର ଗୋଟେ ରେଗୁଲାର ପ୍ରୋସିଜିଓର, ସେଟା ସବୁ ବର୍ଷ ହେବା କଥା, ସବୁ ବିଭାଗରେ ହୁଏ। ତ ସ୍ୱାସ୍ଥ୍ୟ ବିଭାଗରେ କ'ଣ ପାଇଁ ହେଉନାହିଁ? ଏଇ ବର୍ଷ ମଧ୍ୟ 3 ବର୍ଷ ପରେ ବି ସ୍ୱାସ୍ଥ୍ୟ ବିଭାଗର ଟ୍ରାନ୍ସଫର ଅର୍ଡ଼ର ରେଡ଼ି ହୋଇକି ଥିଲେ ବି ଆଜି ସୁଦ୍ଧା କୌଣସି ଡାକ୍ତରଙ୍କର ରେଗୁଲାର ଟ୍ରାନ୍ସଫର ଅର୍ଡ଼ର ବାହାରି ନାହିଁ, କେବଳ ଏମର୍ଜେନ୍ସି ବେସିସ୍ରେ ବାହାରିଛି। ଜିଏ ଡିପାର୍ଟମେଣ୍ଟ ଚିଠି କରିଥିଲେ ବି ଜୁନ୍ 15 ସୁଦ୍ଧା ବାହାର କରିବା ପାଇଁ, ସ୍ୱାସ୍ଥ୍ୟ ବିଭାଗ ଜୁନ୍ 15 ତାରିଖ ଭିତରେ ନିୟମିତ ବାର୍ଷିକ ଟ୍ରାନ୍ସଫର ଅର୍ଡ଼ର ବାହାର କରିବାରେ ବିଫଳ ହୋଇଛି। ତ ମୁଁ ଆଶା କରୁଛି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର ମେସେଜ ପହଞ୍ଚିବ ଆଉ ବହୁତ ଜଲ୍ଦି ତାକୁ ଆଡ୍ରେସ୍ କରାଯିବ।
କାମ କରୁଛୁ। ଆଉ ଓମସାର ଏଇ ଯେଉଁ ମିଟିଂ ବା ଯେଉଁ ଷ୍ଟ୍ରାଇକ୍ କରାହେଇଛି, ସେ ଷ୍ଟ୍ରାଇକ୍ର ବିଷୟରେ ସମସ୍ତେ ଜାଣିଛନ୍ତି। ଓଡ଼ିଶା ସାରା ସମସ୍ତେ ସବୁ ମେଡ଼ିକାଲରେ ଏ ପ୍ରକାର ଷ୍ଟ୍ରାଇକ୍ ଚାଲିଛି। ଜନସାଧାରଣ ହଇରାଣ ହେଉଛନ୍ତି, ସେଥିପାଇଁ ଆମେ ବହୁତ ଦୁଃଖିତ। କିନ୍ତୁ ଜନସାଧାରଣଙ୍କର ଏଇ ଯେଉଁ ଅସୁବିଧା ପାଇଁ ଆମେ ସରକାରଙ୍କୁ ବି ଦାୟୀ କରୁଛୁ। ସରକାରଙ୍କର ଯେଉଁ ନିଦ୍ରା ଭାଙ୍ଗୁନାହିଁ, ଡାକ୍ତରମାନଙ୍କ ପ୍ରତି ବୈମାତୃକ ଯେଉଁ ମନୋଭାବ ପୋଷଣ କରିଛନ୍ତି, ତାକୁ ସରକାର ଦୂର କରନ୍ତୁ ଏବଂ ତୁରନ୍ତ ଯେଉଁ ସେଣ୍ଟ୍ରାଲ ଡିଏସିପି ଆଉ ଲେଭେଲ୍ 15 ଯେଉଁ ଉଚ୍ଛେଦ, କେବିକେ ଏକ୍ଜିଟ୍ ପଲିସି ଆଉ ଟ୍ରାନ୍ସଫର୍ ଆଣ୍ଡ ଟ୍ରାନ୍ସଫର୍ ପଲିସି, ଡାକ୍ତରମାନଙ୍କ ପାଇଁ ରହିବା ପାଇଁ ବାସଗୃହ ନିର୍ମାଣ ଏବଂ ହସ୍ପିଟାଲର ସିକ୍ୟୁରିଟି, ଏହିସବୁ ପଏଣ୍ଟ ଗୁଡ଼ିକୁ ତୁରନ୍ତ ଧ୍ୟାନ ଦେଇ ସେମାନେ ଯଦି ଇଏ କରନ୍ତେ, ତାହେଲେ ଜନସାଧାରଣ ପ୍ରକୃତରେ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ସୁବିଧା ହୁଅନ୍ତା ଆଉ ଏଇ ଷ୍ଟ୍ରାଇକ୍ଟା ବି କଲ୍ ଅପ୍ ହେଇଯାନ୍ତା। Thank you.